ଗୁଣପୁର ବ୍ଲକ ମେରିଂ ଗ୍ରାମରେ ଅଗ୍ନିକାଣ୍ଡ ଘଟି ସହସ୍ରାଧିକ ସମ୍ପତ୍ତି ନଷ୍ଟ। ଗୁଣପୁର ବ୍ଲକ ଅନ୍ତର୍ଗତ ମେରିଂ ଗ୍ରାମରେ ମଧ୍ୟରାତ୍ରିରେ ଅଗ୍ନିକାଣ୍ଡ ଘଟି ପ୍ରଦୀପ ବିଡ଼ିବାଙ୍କ ଦୁଇଟି ବାଇକ୍, ଛୋଟିଆ ଚାଉଳ କଳ ଓ ଅନ୍ୟାନ୍ୟ ଆସବାବପତ୍ର ଅନୁମାନିକ ପ୍ରାୟ 5 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଗୁଣପୁର ଦମକଳ ବାହିନୀ ଗାଡ଼ି ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ପରେ ତହସିଲଦାର ଶ୍ରୀମତୀ ନମ୍ରତା ମୋଦିଙ୍କ ଦ୍ୱାରା ଅଗ୍ନି ବିପନ୍ନଙ୍କୁ ରିଲିଫ ସାମଗ୍ରୀ ଓ ପଲିଥିନ୍ ବଣ୍ଟା ହୋଇଥିଲା। ଗୁଣପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।